ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ମୁଁ ଆଜି ଇଟିଅଁଳା ବିଷୟରେ ବୁଝେଇବି। ଇଟିଅଁଳା ଗଛଟିରେ ଆମର କେମିତି ଗଛଟି ଗ୍ରୋଥ୍ ହେଇକି ଫୁଲ ବଡ଼ ବଡ଼ ଫୁଟିବ ଆଉ ବେଶୀ ଫୁଲ ଫୁଟିବ, ମୁଁ ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ସେୟାର କରୁଛି। ଯେହେତୁ ମୋର ଦେଖନ୍ତୁ କୁଣ୍ଡରେ କେତେ ବଡ଼ ବଡ଼ ଫୁଲ ଫୁଟିଛି, ଆପଣଙ୍କୁ ମୁଁ ସେୟାର କରିବି ସେଥିପାଇଁ ଭାବିଲି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କ'ଣ ଦେଉଛି ମୋର ଏଇ ଇଟିଅଁଳା ଗଛରେ ଯେ ଏତେ ବଡ଼ ବଡ଼ ଫୁଲ ଫୁଟୁଛି। ଦେଖିନିଅନ୍ତୁ ମୋର ଗଛ କେଡ଼ିକିଟିଏ ଆଉ ଫୁଲ କେତେ ଫୁଟୁଛି। କେଡ଼େ କେଡ଼େ ଫୁଲ ଫୁଟୁଛି ଆପଣଙ୍କୁ ତ ଦେଖେଇଲି। ଏବେ ଆମେ କ'ଣ ଦେବା ଗଛରେ ମୁଁ ମଧ୍ୟ ଆପଣଙ୍କୁ ନିଶ୍ଚୟ ସେୟାର କରିବି। କେତେ ବଡ଼ ବଡ଼ ଫୁଲ ଆପଣ ଜାଣିପାରୁଥିବେ। ଯେତିକି ଫୁଟିଛି ସେଇଥିରେ ହିଁ ଗୋଟିଏ ମାଳ ମୋର ହେବ। ମୁଁ ବି ମାଳ ତିଆରି କରିକି ଲଗାଉଛି ଆଉ ଆପଣଙ୍କୁ ସେଥିପାଇଁ ହିଁ ଭାବିଲି ସେୟାର କରିନେବି। ଯଦି ଭିଡ଼ିଓଟି ଆପଣ ନିଶ୍ଚୟ ଇଟିଅଁଳା ଗଛ ଲଗେଇଥିବେ, ତାହେଲେ ନିଶ୍ଚୟ ଆପଣମାନେ ଉପକୃତ ହେବେ। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଗଛଟିକୁ ସଫା କରିନେବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଶୁଖିଲା ଡାଳ ଅଛି, ଏ ଶୁଖିଲା ଡାଳକୁ ମୁଁ କାଢ଼ି ନେଉଛି ପ୍ରଥମେ। ଆପଣଙ୍କର ଯଦି ଏହିପରି ଭାବରେ ମଞ୍ଜି ବି ହେଇଛି, ମଞ୍ଜି ବି କାଢ଼ି ନିଅନ୍ତୁ, ଆପଣ ରଖନ୍ତୁ ନାହିଁ କିଛି। ତାପରେ ଘାସ ଅନାବନା ଗଛ ଯଦି ଅଛି, ମୂଳରୁ ସବୁ ଉପାଡ଼ି ଦିଅନ୍ତୁ। ମୁଁ ଉପାଡ଼ି ନଥିଲି, କେବଳ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଭାବିକି। ଆପଣଙ୍କୁ ସେୟାର କଲେ ହିଁ ଆପଣ ଜାଣିପାରିବେ ପ୍ରକୃତ ଜିନିଷଟି କ'ଣ। ଆଉ ଦେଖନ୍ତୁ, ଏଇ ଶୁଖିଲା ଡାଳ ମଧ୍ୟ ମୁଁ ଭାଙ୍ଗି ନେଉଛି। ଯେତିକି ଆପଣଙ୍କର ଶୁଖିଲା ଡାଳ ଥିବ ଆପଣ କାଟି ନେବେ। ମୁଁ ଏବେ କାଟି ନେଉଛି ସବୁ ଡାଳ ଗୁଡ଼ିକୁ। ଯାହା ବି ଅଛି ମୂଳରେ ଆପଣ ଅନାବନା ଘାସ ଗଛ ଆପଣ ସବୁ ଉପାଡ଼ି ନେବେ, ମୂଳଟିକୁ ପୁରା ପରିଷ୍କାର କରିନେବେ। ଯଦି ଆପଣଙ୍କର ଇଟିଅଁଳା ଗଛରୁ କିଛି ମଞ୍ଜି ବାହାରିକି କିଛି ବି ଗଛ ହେଉନାହିଁ, ତାହେଲେ କେମିତି ଗଛ କରିବା ସେଇଠି ବି ଯଦି ଆପଣ ଚେଷ୍ଟା ଭାବୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଗଛ ହେଉଛି। ମୁଁ ନିଶ୍ଚୟ ସେଇଠି ବି ସେୟାର କରିବି। ଦେଖନ୍ତୁ, ମୁଁ ଏବେ ସବୁ କାଢ଼ି ନେଲି ଶୁଖିଲା ଡାଳ ଗୁଡ଼ିକୁ। ଦେଖନ୍ତୁ, ଏଗୁଡ଼ିକ ବି କାଢ଼ି ନେବେ। ମୁଁ ପୁରା କାଢ଼ି ନେଲି, କିଛି ବି ରଖିବେନି, କାହିଁକିନା ଫଙ୍ଗସ୍ ଲାଗିଯାଇପାରେ। ଆପଣ ସବୁ ଶୁଖିଲା ଯାକ କାଢ଼ି ନେବେ। କାଢ଼ି ନେଲା ପରେ ଦେଖନ୍ତୁ, ମୁଁ ପୁରା ଗଛଟିକୁ ପୁରା କାଢ଼ି ନେଲି ସମ୍ପୂର୍ଣ୍ଣ ରୂପରେ। ମୋର ଆଉ କିଛି ବି ନାହିଁ। ମୁଁ ଅନାବନା ଘାସ ବି ଓପାଡ଼ି ନେଇଗଲି। ଏବେ ଆମେ କ'ଣ ମିଶାଇବା ଦେଖିନେବା ଫ୍ରେଣ୍ଡସ୍ ମାନେ। ମୁଁ ଏବେ କିଛି ଗୋବର ଖତ ନେବି। ଏବେ ଫ୍ରେଣ୍ଡସ୍ ମାନେ, ଆମେ ଗୋବର ଖତ କିଛି ନେବା। ମୁଁ ତ ଆପଣଙ୍କୁ ସେୟାର କରିନେଇଛି ଗୋବର ଖତ ବି କେମିତି ଆପଣଙ୍କ ଘରେ କରିବେ। ମୁଁ ଗୋବର ଖତ କିଛି ନେଉଛି। ଯେହେତୁ ଖରାଦିନ, ଆପଣ ଟିକେ ଗୋବର ଖତ ଦିଅନ୍ତୁ, ନିଶ୍ଚୟ ସବୁ ଗଛ ଗ୍ରୋଥ୍ ହେବ। ଆଉ ସିଉଡ଼ି ଯଦି ରଖିଛନ୍ତି, ନହେଲେ ଅନଲାଇନ୍ରେ ବି ଅର୍ଡ଼ର କରନ୍ତୁ, ସିଉଡ଼ିଟି ମିଳିଯାଉଛି। ଏଇଟା ଅର୍ଗାନିକ୍ ଖତଟିଏ, ଆପଣ ଦେଲେ ସେଇଟାରେ ବି ଭଲ ଗ୍ରୋଥ୍ ହେବ ଗଛ। ଆଉ ମୁଁ ବି ଫର୍ଟିଲାଇଜର୍ ବି ଦେଇଛି, 2ଟା ଫର୍ଟିଲାଇଜର୍ ବି ଦେଇଛି, ସେ ଫର୍ଟିଲାଇଜର୍ ବି ଦିଅନ୍ତୁ, ପ୍ରତ୍ୟେକ ଗଛ ବି ବହୁତ ବଢ଼ିଆ ହେବ ଗ୍ରୋଥ୍। ମୁଁ କେତେବେଳେ କେଉଁଠି ଦିଏ, ମୁଁ ଯେଉଁଠି ଦିଏ ବି ଆପଣଙ୍କୁ ସେୟାର କରିନେଉଛି। ତ ଗୋଟେ ପରେ ଗୋଟେ ମୁଁ ନିଶ୍ଚୟ ଭିଡ଼ିଓ ଦେବି। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ହିଁ ନେବି, ବେଶୀ ବି ନେବିନି। ଗୋଟିଏ ଗଛ ଯେହେତୁ ମୁଁ କରିବି, ମୁଁ ଗୁଣ୍ଡ କିଛି ନେଇଯାଉଛି। ଦେଖନ୍ତୁ, ମୁଁ ଏତିକି ହିଁ ନେଉଛି, ବେଶୀ ବି ନେଉନି। ଅଳ୍ପ ମୋର ଦରକାର, ମାଟି ଫୁଲ ଅଛି। ଆଉ କିଛି ମୁଁ ସିଉଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସିଉଡ଼ି ଦେଉଛି ଗୋଟିଏ ମୁଠା କେବଳ। ଖରାଦିନେ ଯଦି ଆପଣ ସିଉଡ଼ିଟି ପକାଉଛନ୍ତି, ଆପଣଙ୍କର ଗଛଟି ବହୁତ ଥଣ୍ଡା ହେବ ଆଉ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ ହେବ। ଗଛକୁ ଥଣ୍ଡା ରଖିବ ସିଉଡ଼ିଟି। ଆଉ ଭଲ ସାରଟି ଏଇଠି, ଆପଣ ନିଶ୍ଚୟ ରୂପରେ ଆଣନ୍ତୁ। ବେଶୀ ବି ଦରକାର ହେଉନି, ଅଳ୍ପ ଟିକେ ଟିକେ ପକାଇବେ, ବେଶୀ ପକାଇବେ ନାହିଁ। ଏବେ ଆମେ ଗୋଳେଇ ନେବା। ମୁଁ ଏବେ ତ ଗୋଳେଇ ନେଲି। ଏବେ ଆମେ ଗଛର ମୂଳଟିକୁ ଆମେ ଟିକେ ହାଲକା କରିନେବା। ମାଟି ସବୁ ଦେଖନ୍ତୁ, ମୁଁ ହାଲକା କରିନେଉଛି। ଆପଣ ଯେମିତି ହେଲେ ବି 15 ଦିନ 20 ଦିନକୁ ଆପଣ ଏମିତି ଯେମିତି ହେଲେ ଗୋଟେ ଧରିକି କେଉଁଥିରେ ହେଲେ ବି ଆପଣ ଲୁହା ଫୁଆ ସାହାଯ୍ୟରେ ଆପଣ ଏମିତି ହାଲକା କରିନେବେ ମାଟିଟିକୁ, କାହିଁକିନା ତା'ର ଚେରଟି ନିଶ୍ଚୟ ହାଲକା ହେଲେ ହିଁ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ବହୁତ ବଢ଼ିଆ ହେବ। ଆଉ ଆପଣଙ୍କୁ ମୁଁ ସେୟାର କରିଥିଲି ବି କେମିତି ଜଉ ପୋକ ଲାଗିବନି, ଆପଣ ସେଇଠି ବି ନିଶ୍ଚୟ ମାସକୁ ଗୋଟେ ଥର ସ୍ପ୍ରେ କରିନେବେ। ମୁଁ ଆଉ କେତେଟା ଦେବି ଆପଣଙ୍କୁ ନିଶ୍ଚୟ, କ'ଣ କ'ଣ ଆପଣ ସ୍ପ୍ରେ କଲେ ଗଛରୁ ପୋକ ଯିବ। ଇଟିଅଁଳା ଗଛରେ ପ୍ରାୟ ପୋକ ଲାଗିଯାଏ, ସେ ସ୍ପ୍ରେ ବି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ମୋର ବି ଲାଗିଲା ବେଳେ ମୁଁ ସେୟାର କରିନେବି, କାହିଁକିନା ଆପଣଙ୍କୁ ତ ପୁରା ଦେଖାଇବାକୁ ପଡ଼ିବ ମୋତେ ଭିଡ଼ିଓଟି। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଖୋଳିକି ଆପଣଙ୍କୁ ମୁଁ ଏବେ ଦେଖାଇ ନେଉଛି। ଏମିତି ଆପଣ ଟିକେ ସାଇଡ଼ରୁ ମଳା କରିନେବେ, ଯେମିତି ମଳା କରନ୍ତି ଗଛରେ ସେମିତି ଆପଣ ଟିକେ ଟିକେ ମାଟି କାଢ଼ିକି ଖାଲ କରିନେବେ ମୂଳଟିକୁ। ଟିକେ ମୂଳ ପୁରା ଖାଲ କରିବେନି, ଟିକେ ଟିକେ ଖାଲ କରିନେଲି। ଏବେ ମୁଁ ପକାଇ ନେବି ଏହି ସିଉଡ଼ି ମିଶା ଗୋବର ଖତଟିକୁ। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ହିଁ ଦେଉଛି। ଆପଣଙ୍କର ଗୋଟିଏ ଗଛ ଯଦି ହେଇଥିବ, ଏତିକି ହିଁ ଦେଇଦେଲେ ଯଥେଷ୍ଟ, ଆଉ କିଛି ବିଶେଷ ଦେବା ବି ଦରକାର ନାହିଁ। ଏବେ ଆମେ ପକାଇ ନେବା ସବୁ ସିଉଡ଼ି ମିଶା ଖତଟିକୁ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି ସିଉଡ଼ି ମିଶା ଖତଟିକୁ, ଆଉ ପାଣି ମଧ୍ୟ ମୁଁ ଟିକେ ଦେଇନେବି। ଏବେ ଆମେ ପାଣି ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପାଣି ପକାଇ ନେଉଛି। ଟିକେ ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପାଣି ଦେବେ, କିନ୍ତୁ ପ୍ରତ୍ୟେକ ଦିନ ପାଣି ଦେବେ, ଯେହେତୁ ଖରା ଦିନ ଆସିଲାଣି। ଆଉ ଉପରେ ବି ପାଣି ଟିକେ ଛିଞ୍ଚି ନେବେ। ଛିଞ୍ଚି ଦେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଫୁଲ ଭର୍ତ୍ତି ହେଇଯିବ ଆଉ ବହୁତ ବଡ଼ ବଡ଼ ବି ଫୁଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏତିକି ହିଁ ପାଣି ପକାଇଲି, ବେଶୀ ପାଣି ପକାନ୍ତୁ ନାହିଁ, ଯେମିତି ତଳକୁ ପାଣି ପାସ୍ ନ କରିବ, କାହିଁକିନା ସାର ଗୁଡ଼ିକ ଆମର ତଳକୁ ପଳାଇଲେ ଲାଭ କିଛି ବି ହେବନି। ଏହିପରି ଭାବରେ ପାଣି ବି ପକାଇବେ ଆଉ ସ୍ପ୍ରେ ବି କରିବେ। କ'ଣ ସ୍ପ୍ରେ କରିବେ ମୁଁ ବି ଗୋଟିଏ ଭିଡ଼ିଓରେ ଦେଇଛି, ଯେଉଁ ପୋକ ହେଲେ କ'ଣ ସ୍ପ୍ରେ କରିବେ। ଆଉ ମୁଁ ଆହୁରି ବି ଦେବି ସ୍ପ୍ରେ କରିବା ପାଇଁ କ'ଣ କ'ଣ ମୁଁ ଦେଉଛି ବି ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଏବେ ଦେଖିଦିଅ ନିଅନ୍ତୁ, ମୋର କେତେ ବଡ଼ ବଡ଼ ଫୁଲ ହେଇଛି ଆଉ କେତେ କଢ଼ ବି ମଧ୍ୟ ହେଇଛି, ଆପଣଙ୍କୁ ମୁଁ ତ ସେୟାର କରୁଛି। ଦେଖନ୍ତୁ, ଗଛଟି ମୋର କେତେ ବଢ଼ିଆ ହେଇଛି। ଆଉ ବିନା ମଞ୍ଜିରେ କେମିତି ଗଛ ହେବ, ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ନିଶ୍ଚୟ ଆପଣଙ୍କୁ ସେ ଭିଡ଼ିଓଟି ମଧ୍ୟ ସେୟାର କରିନେବି। ଦେଖନ୍ତୁ, ମୋର କେତେ ବଢ଼ିଆ ହେଇଛି ଗଛଟି, ଗ୍ରୋଥ୍ ହେଇଛି। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର ଇଟିଅଁଳା ଗଛଟି। ଅଁଳା କହିପାରନ୍ତି, ଅଁଳା ଫୁଲ ବି କେଉଁମାନେ କହନ୍ତି, ପୁରୀ ଡିଷ୍ଟ୍ରିକ୍ଟରେ କହନ୍ତି ଅଁଳା ଫୁଲ, ଭୁବନେଶ୍ୱର ଆଡ଼େ ଅଁଳା ଫୁଲ କହିବେ, ଆମର ଏପଟେ ଇଟିଅଁଳା କୁହନ୍ତି। ଯଦି ଆପଣ ଯେଉଁଟା ହିଁ ଭାବିପାରିବେ, ଯଦି ଆପଣ ଇଟିଅଁଳାରେ ଭଲ ଫୁଲ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ଟି ଆପଣାନ୍ତୁ। ନିଶ୍ଚୟ ଆପଣଙ୍କର ଫୁଲ ବଡ଼ ବଡ଼ ହେବ ଆଉ ବହୁତ ଫୁଲ ବି ହେବ ଆଉ ଗଛଟି ବି ମଧ୍ୟ ଗ୍ରୋଥ୍ ହେବ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ କରିନେବେ, କମେଣ୍ଟ ମଧ୍ୟ ଭଲ ଦେବେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।